ଜୁଲାଇ 9 ପରେ ଧନରେ ଭର୍ତ୍ତି ହେବ ଏହି ରାଶି ଲୋକଙ୍କ ଆଲମିରା, ହଠାତ୍ ହେବେ ଧନୀ। ବୃହସ୍ପତି ଚଳନ ପାଇଁ ଏହି 5ଟି ରାଶିର ଲୋକଙ୍କ ଉପରେ ହେବ ସୁନା, ରୂପା ଓ ଟଙ୍କାର ବର୍ଷା। ହେବ ବିବାହ, ମିଳିବ ଚାକିରି, କିଣିବେ ଜମି, ଦୂର ହେବ ସବୁ ଚିନ୍ତା ଓ ସମସ୍ୟା। ଜାଣନ୍ତୁ କିଏ ଏହି 5ଟି ରାଶି, ଅଛି କି ନାହିଁ ଆପଣଙ୍କ ନାଁ, କେମିତି କରିବେ ପ୍ରତିକାର। ହଁ ଦର୍ଶକ ବନ୍ଧୁ, ଜୁଲାଇ 9 ତାରିଖ ପରେ ଧନରେ ଭର୍ତ୍ତି ହେବ ଏହି ରାଶିର ଲୋକଙ୍କ ଆଲମିରା, ହଠାତ୍ ହେବେ ଧନୀ। କହିବାକୁ ଗଲେ ଏହି 5ଟି ରାଶି ଉପରେ ଏବେ ଭଗବାନଙ୍କ ଶୁଭ ଦୃଷ୍ଟି ପଡ଼ିବା ପାଇଁ ଯାଉଛି। ଯାହା ଚାହିଁବ ତାହା ପାଇବ, ଆଉ ଅଧାରେ ଅଟକିଥିବା କାମ ସମ୍ପୂର୍ଣ୍ଣ ହେବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଦେବଗୁରୁ ବୃହସ୍ପତି 9 ଜୁଲାଇରେ ମିଥୁନ ରାଶିରେ ଉଦୟ ହେବେ। ବୃହସ୍ପତି ଉଦୟ ହେବା ଦ୍ୱାରା ସମସ୍ତ ରାଶି ଉପରେ ଏହାର ପ୍ରଭାବ ପଡ଼ିଲେ ମଧ୍ୟ କିଛି ରାଶିର ବ୍ୟକ୍ତି ବିଶେଷଙ୍କ ଭାଗ୍ୟ ଦାଉ ଦାଉ ହୋଇ ଚମକିବ। ଏହି ରାଶିଙ୍କୁ ସନ୍ତାନ ପ୍ରାପ୍ତି, ସୁଖ ସମୃଦ୍ଧି, ଶିକ୍ଷା, ଧନ ସହ ବିବାହର ମଧ୍ୟ ଯୋଗ ରହିଛି। ଏବେ ଜାଣିନିଅନ୍ତୁ କଣ କଣ ଏହି 5ଟି ରାଶି ଯେଉଁମାନେ ଲାଭବାନ ହେବାକୁ ଯାଉଛନ୍ତି। ମେଷ ରାଶି, ଜୁଲାଇ 9 ପରେ ଏହି ରାଶିର ବ୍ୟକ୍ତି ବିଶେଷଙ୍କ ଆତ୍ମବିଶ୍ୱାସ ବୃଦ୍ଧି ହେବ ଓ ଦୂରଯାତ୍ରାର ଯୋଗ ରହିଛି। ଅନେକ ଦାୟିତ୍ୱ ପାଇବେ ଓ ଅବିବାହିତ ଯୁବକ ଯୁବତୀଙ୍କ ବିବାହ ହେବ। ଆୟରେ ବୃଦ୍ଧି ହେବା ସହ ପୁରୁଣା ନିବେଶରୁ ଲାଭବାନ ହେବେ। ଧନ ଲାଭର ମଧ୍ୟ ଯୋଗ ରହିଛି। ଅଧିକ ଶୁଭ ଫଳ ପାଇଁ ମା ଦୁର୍ଗାଙ୍କୁ ପୂଜାର୍ଚ୍ଚନା କରନ୍ତୁ। ବୃଷ ରାଶି, ଏହି ରାଶିର ଲୋକଙ୍କୁ ଜୁଲାଇ 9 ତାରିଖ ପରେ ସକାରାତ୍ମକ ଫଳ ମିଳିବ ଓ ଆମଦାନୀରେ ବୃଦ୍ଧି ହେବ। ଅଟକିଥିବା ସମସ୍ତ କାମ ସହଜରେ ପୂରଣ ହେବ। ବିଭିନ୍ନ କ୍ଷେତ୍ରରେ ସଫଳତା ପ୍ରାପ୍ତି ହେବ ଓ ଆୟରେ ବୃଦ୍ଧି ହେବ। ପରିବାରରେ ଥିବା ସମସ୍ୟା ଦୂର ହେବ। ଅଧିକ ଶୁଭ ଫଳ ପାଇଁ ଅସହାୟଙ୍କୁ ବସ୍ତ୍ର ଦାନ କରନ୍ତୁ। ସିଂହ ରାଶି, ଏହି ରାଶିର ଲୋକଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହେବ ଓ ଆର୍ଥିକ ସ୍ଥିତି ମଜବୁତ ହେବ। ଛାତ୍ରଛାତ୍ରୀଙ୍କ ସମୟ ଶୁଭଙ୍କର ହେବା ସହ ସମୟ ଅନୁକୂଳ ରହିବ। ଅଧିକ ଶୁଭ ଫଳ ପାଇଁ ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳ ଅର୍ପଣ କରନ୍ତୁ। ତୁଳା ରାଶି, ଏହି ରାଶିର ଲୋକଙ୍କୁ ଶୁଭ ବା ସକାରାତ୍ମକ ଫଳ ମିଳିବ। ଧାର୍ମିକ ଯାତ୍ରାର ଯୋଗ ରହିଛି। ନୂଆ ଗାଡ଼ି, ଭୂମି କିଣିବାରେ ମଧ୍ୟ ଯୋଗ ରହିଛି। ଅଧାରେ ଅଟକିଥିବା କାମ ପୂରଣ ହେବ। ଶୁଭ ଫଳ ପାଇଁ ନିୟମିତ ମନ୍ଦିର ଯାଆନ୍ତୁ। ବିଛା ରାଶି, ଏହି ରାଶିର ଲୋକଙ୍କୁ ଏବେ ଲାଭବାନ ହେବାରୁ କେହି ଅଟକେଇ ପାରିବେ ନାହିଁ। ଅଟକିଥିବା କାମ ଏବେ ପୂରଣ ହେବ ଓ ପରିବାର ସଦସ୍ୟଙ୍କ ସହଯୋଗ ମିଳିବ। ବଡ଼ ସଫଳତା ମିଳିବା ସହ ବ୍ୟବସାୟରେ ବୃଦ୍ଧି ହେବ। କର୍ମକ୍ଷେତ୍ରରେ ନୂଆ ଦାୟିତ୍ୱ ମିଳିବ। ତେବେ ଦର୍ଶକ ବନ୍ଧୁ, ଏହି 5ଟି ରାଶିର ଲୋକଙ୍କ ପାଇଁ ଏବେ ଶୁଭ ସମୟ ଆରମ୍ଭ ହେବାକୁ ଯାଉଛି। Bureau report, G7 Odia.